Hello friends, welcome to ଓଡ଼ିଆ ଲ ଫାର୍ମ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମର କୋର୍ଟସ୍ ଅଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ ପଢ଼ିଲେ, ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ ପଢ଼ିଲେ, ଆଡ଼ିସନାଲ୍ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ ପଢ଼ିଲେ। ସୋ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ସ୍ପେଶାଲ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ। ଆପଣ ଭାବୁଥିବେ, ଆମେ ତ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଜାଣିଲେ, chief metropolitan magistrate, additional chief metropolitan magistrate ଉପରେ ଜାଣିଲେ, ତ ଏବେ ସ୍ପେଶାଲ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ପୁଣି କିଏ ଆଉ ତାଙ୍କ କାର୍ଯ୍ୟ କ'ଣ, କିଏ ତାଙ୍କୁ ଆପଏଣ୍ଟ କରିଥାନ୍ତି? ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓରେ ଆମେ ଏଇ ସ୍ପେଶାଲ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ ବୁଝିବା, ଯାହାକି ଆମର ସିଆର୍ପିସିର ସେକ୍ସନ୍ 18ରେ ଡିଫାଇନ୍ କରାଯାଇଛି। ତାହେଲେ ଚାଲନ୍ତୁ, ଡେରି ନକରି ବୁଝିବା ଆଜିର ସେକ୍ସନକୁ। So, as per this section 18 of CRPC, subsection 1 says that the High Court may, if requested by the central or state government so to do, confer upon any person who holds or has held any post under the government all or any of the powers conferred or conferable by or under this code on a metropolitan magistrate in respect to particular cases or to particular classes of cases in any metropolitan area within its local jurisdiction. ମାନେ ହାଇକୋର୍ଟ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟରେ କୌଣସି ପର୍ଟିକୁଲାର କେସ୍ ପାଇଁ ବା କିଛି ବି କ୍ଲାସେସ୍ ଅଫ୍ କେସ୍ ପାଇଁ, ପର୍ଟିକୁଲାରଲି କିଛି ଗୋଟେ କେସ୍ ପାଇଁକି ଏଇ କୋଡ୍ ଅନୁସାରେ କୌଣସି ବ୍ୟକ୍ତି ଯିଏକି ଜଣେ ଗଭର୍ଣ୍ଣମେଣ୍ଟର ଅଧିକାରୀ ହୋଇଥିବେ, ତାଙ୍କୁ ଆଜ୍ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିପାରନ୍ତି, provided that no such power shall be conferred on a person unless he possesses such qualifications or experience in relation to legal affairs as the High Court may by rule specify. ଏଠି ସ୍ପେଶାଲି କୁହାଗଲା ଯେ ଏଭଳି କ୍ଷମତା ଏପରି କୌଣସି ବ୍ୟକ୍ତିଙ୍କୁ ଦିଆଯାଇପାରିବନି ଯଦି ତାର ଆଇନଗତ ବ୍ୟବସ୍ଥା ସମ୍ବନ୍ଧରେ କୌଣସି କ୍ୱାଲିଫିକେସନ୍ ରଖିନଥିବ। ମାନେ ଗୋଟେ ଜଣେ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ହେବା ପାଇଁ you must have first LLB qualification. ଏଇଟା କ୍ଲିୟର କୁହାଗଲା। Subsection 2 says that such magistrate shall be called special metropolitan magistrate and shall be appointed for such term not exceeding one year at a time as the High Court may by general or special order direct. ଏପରି ମାଜିଷ୍ଟ୍ରେଟ୍ ମାନେ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କର ଆପଏଣ୍ଟମେଣ୍ଟ ଏକ ସମୟରେ ଗୋଟେ ବର୍ଷରୁ ଅଧିକ ହେବ ନାହିଁ। ତାମାନେ ଯେତେବେଳେ ବି ତାଙ୍କ ଆପଏଣ୍ଟମେଣ୍ଟ ହେବ, ତାଙ୍କ ଆପଏଣ୍ଟମେଣ୍ଟ ବା ତାଙ୍କ କାର୍ଯ୍ୟକାଳ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ, ତାଠୁ ଅଧିକ ରହିବନି। Subsection 3 says that the High Court or the state government, as the case may be, may empower any special metropolitan magistrate to exercise in any local area outside the metropolitan area the powers of a judicial magistrate of the first class. ଅର୍ଥାତ୍ ଯଦି ଦରକାର ପଡ଼ିବ, ତାହେଲେ ହାଇକୋର୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଟ୍ରୋପଲିଟାନ ଏରିଆ ବାହାରେ ବି ଏଇ ଯେଉଁ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟକୁ କାର୍ଯ୍ୟ କରିବାର ପାୱାର ଦେଇଥାନ୍ତି, ଯେଉଁ ପାୱାର ଆମର ଫର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ଥାଏ। ଯଦି ଦରକାର ପଡ଼େ, ତାହେଲେ ଏଇ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟକୁ ଆମର ଫର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାୱାର ଦିଆଯାଇପାରେ। କାହା ଦ୍ୱାରା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ବା ହାଇକୋର୍ଟ ଯଦି ଚାହିଁବେ। ଠିକ୍ ଅଛି? ତାହେଲେ ମେଟ୍ରୋପଲିଟାନ ଏରିଆକୁ ଛାଡ଼ିକି ଅନ୍ୟ ଜୁରିସଡିକ୍ସନରେ ବି ଏଇ ଯେଉଁ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାର୍ଯ୍ୟ କରିପାରିବେ under the order of state government or High Court. ଆଉ ମେଟ୍ରୋପଲିଟାନ ଏରିଆ ବାହାରେ ଜୁରିସଡିକ୍ସନରେ ଏମାନଙ୍କ ପାୱାର ଫର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଭଳି କାର୍ଯ୍ୟ କରିବ। ସୋ ଓଭରାଲି ଆମର ସିଆର୍ପିସି ସେକ୍ସନ 18ରେ କ'ଣ କୁହାଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ରିକ୍ୱେଷ୍ଟରେ ହାଇକୋର୍ଟ ପର୍ଟିକୁଲାରଲି ଗୋଟେ କୌଣସି କେସ୍ ପାଇଁକି ବା କୌଣସି ଏରିଆର କିଛି ଗୋଟେ କେସ୍ ପାଇଁକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାର୍ଯ୍ୟ କରୁଥିବା କୌଣସି ବି ଅଫିସରକୁ, ଯାହାର ଆଇନଗତ କ୍ୱାଲିଫିକେସନ ରହିଥାଏ, ତାଙ୍କୁ as a special metropolitan magistrate ଭାବେ ଆପଏଣ୍ଟ କରିପାରିବେ। ଏମାନଙ୍କର କାର୍ଯ୍ୟକାଳ ସମୟ ହେଉଛି ଗୋଟେ ବର୍ଷ। ୟା ପରେ ଯଦି ଦରକାର ହୁଏ, ତାହେଲେ ତାଙ୍କୁ ରିଆପଏଣ୍ଟ କରାଯାଇଥାଏ। ଏବଂ ଦରକାର ପଡ଼ିଲେ ଏଇ ଯେଉଁ ସ୍ପେଶାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ମେଟ୍ରୋପଲିଟାନ area ବାହାରେ ବି କାର୍ଯ୍ୟ କରିପାରନ୍ତି, ଯେଉଁଠି ତାଙ୍କର power same as first class judicial ମାଜିଷ୍ଟ୍ରେଟଙ୍କ ସହ ସମାନ ହେଇଥାଏ। So this is all about section 18 of CrPC. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି ଏଥିରେ, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.